ସହ କଥା ହୋଇଛନ୍ତି ଅମିତ ଶାହ। ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ତଥ୍ୟ କେନ୍ଦ୍ରକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇ କେନ୍ଦ୍ରର ନିଷ୍ପତ୍ତି। ପହଲଗାମ ଆକ୍ରମଣ ପରେ ଗୃହ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ହୋଇଛି। କେଉଁ ରାଜ୍ୟରେ କେତେ ପାକିସ୍ତାନୀ ଅଛନ୍ତି, ସେମାନଙ୍କର ତଥ୍ୟ ଦେବାକୁ ଗୃହ ମନ୍ତ୍ରାଳୟ ଯାହା ଏବେ ସମସ୍ତ ରାଜ୍ୟକୁ କୁହାଯାଇଛି। ତ ଆମେ କହିବା କି ଆମ ରାଜ୍ୟରେ କେତେ ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି, ତାର ଲିଷ୍ଟ ବାହାରିବ ଏବଂ ତା ଉପରେ ରାଜ୍ୟ ସରକାର ମଧ୍ୟ କାମ ଆରମ୍ଭ କଲେଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଅମିତ ଶାହ ଏବଂ ନିଜ ରାଜ୍ୟରେ ଥିବା ପାକିସ୍ତାନୀକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ ଯଦି କହିବା, ପାଖାପାଖି 12 ଜଣ ଓଡ଼ିଶାରେ ଥିବା ଯେଉଁ ଖବର ଆସି ପହଞ୍ଚୁଛି ଏବଂ ରାଜ୍ୟରେ ଥିବା ପାକିସ୍ତାନୀଙ୍କ ତଥ୍ୟକୁ କେନ୍ଦ୍ରକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟରେ କେତେ ଜଣ ପାକିସ୍ତାନୀ ରହିଛନ୍ତି, ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇକି କେନ୍ଦ୍ରଙ୍କ ନିଷ୍ପତ୍ତି ରହିଛି। ତ ଯେଉଁମାନେ ଏବେ ରହିଛନ୍ତି, ପୂର୍ବରୁ ଭିସା ନେଇକି ଆସିକି ଭାରତରେ ଅଛନ୍ତି, ସେମାନଙ୍କୁ କେମିତି ଭାରତରୁ ବିଦା କରାଯିବ, ତାକୁ ନେଇକି କଡ଼ା ନିର୍ଦ୍ଦେଶ ଜାରି କରିଛି କେନ୍ଦ୍ର, ଆମେ କହିବା ଗୃହ ମନ୍ତ୍ରାଳୟ। ଏବଂ କେଉଁ ରାଜ୍ୟରେ କେତେ ଜଣ ରହିଛନ୍ତି ପାକିସ୍ତାନୀ, ତାକୁ ନେଇକି ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଅମିତ ଶାହ ଏବଂ ପାକିସ୍ତାନୀଙ୍କ ସହ ଯେଉଁ ଭିସା ରଦ୍ଦ କରାଯାଇଛି, ଯାହା କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏବଂ ପହଲଗାମ ଆକ୍ରମଣ ପଛରେ ଗୃହ ମନ୍ତ୍ରାଳୟ ଏହା ବଡ଼ ନିଷ୍ପତ୍ତି ଆମେ କହିପାରିବା କି ଯେଉଁମାନେ ପାକିସ୍ତାନ ଭାରତରେ ଏବେ ଅଛନ୍ତି, ସେମାନଙ୍କର କେଉଁଭଳି ଭାବରେ ତାଙ୍କୁ ଭାରତରୁ ବିତାଡ଼ିତ କରାଯିବ, ସେ ନେଇ ଗୃହ ମନ୍ତ୍ରାଳୟର ବଡ଼ ବୈଠକ ବସିଛି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଅମିତ ଶାହ ଏବଂ ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ।